ଦର୍ଶକ ବନ୍ଧୁ, ରଜ ଓଡ଼ିଶାର ଏକ ପାରମ୍ପରିକ ପର୍ବ ଓ ରାଜ୍ୟର ଗଣପର୍ବ। ଆଜି ଗାଁଠୁ ସହର ସବୁଆଡ଼େ ଉତ୍ସବର ମାହୋଲ। ସବୁଠି ଅତିଥି ଅଭ୍ୟାଗତି ଆଉ ଚାଲିଛି ପିଠାପଣାର ପ୍ରସ୍ତୁତି। ରଜର ଏହି 3 ଦିନ ଝିଅମାନେ ନୂଆ ଡ୍ରେସ୍ ପିନ୍ଧି ଦୋଳି ଖେଳି ରଜ ପାନ ଖାଇଥାନ୍ତି। ସେହିପରି ପୁଅମାନେ ମଧ୍ୟ ବାଟି, ତାସ ଓ କବାଡ଼ି ଆଦି ଖେଳି ବଡ଼ ଧୁମଧାମରେ ଏହି ରଜ ଉତ୍ସବକୁ ପାଳନ କରିଥାନ୍ତି। ରଜ ଓଡ଼ିଶାର ଗଣପର୍ବ ହୋଇଥିବା ବେଳେ ପ୍ରଥମ ଥର ଦୁବାଇରେ ଦେଖିବାକୁ ମିଳିଛି ରଜ ଉତ୍ସବ। ପାରମ୍ପରିକତା, ସଂସ୍କୃତି ଓ ବିଶ୍ୱ ଏକତାର ଚେତନାକୁ ଉଜାଗର କରି ଉତ୍ସବର 2025 ଦୁବାଇର ବୁର୍ଜ ଦୁବାଇ ଅଞ୍ଚଳରେ ଅବସ୍ଥିତ ମୁଭେନପିକ୍ ହୋଟେଲରେ ତାଜା ଆଭା ଓ ଗର୍ବ ସହିତ ଆୟୋଜିତ ହୋଇଛି। ଏହି କାର୍ଯ୍ୟକ୍ରମଟି ସେରୋ ପ୍ରପର୍ଟିଜ୍ ଦୁବାଇ ଓ ଓଡ଼ିଶା ଓମେନ୍ ଇନ୍ ଦୁବାଇଙ୍କ ସଂଯୁକ୍ତ ପ୍ରୟାସରେ ହେବା ସହିତ 600ରୁ ଅଧିକ ଓଡ଼ିଆ ପ୍ରବାସୀମାନେ ଏହି ଉତ୍ସବରେ ସାମିଲ ହୋଇଥିଲେ। ଏହି ରାତି ଥିଲା ଗର୍ବ, ଐତିହ୍ୟ ଓ ଶକ୍ତିକରଣର ଏକ ଶ୍ରେଷ୍ଠ ରାତି। ସେରୋ ପ୍ରପର୍ଟିଜ୍ ହେଉଛି ଦୁବାଇ ଭିତ୍ତିକ ଏକ ରିଅଲ ଏଷ୍ଟେଟ୍ ଓ ସାମୁଦାୟିକ ମୂଲ୍ୟ ନିର୍ମାଣ ଉଦ୍ୟମ, ଯାହାର ନିର୍ମାତା ହେଉଛନ୍ତି ମିଷ୍ଟର ଅନିଲ ଦାସ ଓ ମିଷ୍ଟ୍ରେସ୍ ଶୀତଲ ଯୋଶୀ। ବ୍ୟବସାୟ ଓ ସାଂସ୍କୃତିକ ଦୃଷ୍ଟିକୋଣକୁ ଏକାଠି କରି ସେରୋ ପ୍ରପର୍ଟିଜ୍ ଓଡ଼ିଆ ପ୍ରବାସୀ ସମୁଦାୟକୁ ଶକ୍ତିଶାଳୀ କରିବା ପାଇଁ ବିଭିନ୍ନ ମଞ୍ଚ ସୃଷ୍ଟି କରିଛି। ନୂଆ ନୂଆ ଅନୁକୂଳ ସହଯୋଗ ଓ ରିଅଲ ଏଷ୍ଟେଟ୍ ଅବସର ଦ୍ୱାରା ଏହି ସଂସ୍ଥା ଏବେ ସଂସ୍କୃତି ଓ ବିଶ୍ୱ ଉନ୍ନତିକୁ ଏକ ସମ୍ପୂର୍ଣ୍ଣ ଭିନ୍ନ ଦୃଷ୍ଟିରେ ନେଉଛି। ଏହି ସନ୍ଧ୍ୟା କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରସିଦ୍ଧ ବ୍ୟକ୍ତିତ୍ୱ ଓ ଅତିଥିମାନେ ଉପସ୍ଥିତ ଥିଲେ, ଯାହା ମଧ୍ୟରୁ ବିଶିଷ୍ଟ ଇମାରାତି ବ୍ୟବସାୟୀ ଡକ୍ଟର ବୁ ଅବଦୁଲ୍ଲା ମୁଖ୍ୟ ଅତିଥି ଭାବରେ ଓ ଡକ୍ଟର ଚିଦାତ୍ମିକା ଖଟୁଆ ମାନ୍ୟତାପ୍ରାପ୍ତ ଅତିଥି ଭାବରେ ଉପସ୍ଥିତ ଥିଲେ। ଏହି ସାଂସ୍କୃତିକ ବିଶେଷ କାର୍ଯ୍ୟକ୍ରମକୁ ଅଧିକ ଆକର୍ଷଣୀୟ କରିଥିଲେ ଟ୍ରାଇବାଲ କୁଇନ୍ ୱାର୍ଲଡ 2025ର ପୂଜା ଲେକ୍ରା, ଅନ୍ତର୍ଜାତୀୟ ନୃତ୍ୟଶିଳ୍ପୀ ଗୁରୁ ଶାଶ୍ୱତ ଯୋଶୀ, ପ୍ରସିଦ୍ଧ ଅଲିଉଡ ଫ୍ୟାସନ ଡିଜାଇନର ଜିତ୍ ଜଗଜିତ ଓ ଚଳଚ୍ଚିତ୍ର ଅଭିନେତା ରାଜ ମହାପାତ୍ର, ଯାହାଙ୍କ ସହଭାଗିତା ଉତ୍ସବକୁ ଆନନ୍ଦମୟ ଓ ଗୌରବମୟ କରିଥିଲା। ଏହି ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ଥିଲା ଓଡ଼ିଆ ରାଇଜ୍ର ଆଧିକାରିକ ଉନ୍ମୋଚନ, ଏକ ନୂତନ ଓ ବିଶ୍ୱ ପାଇଁ ତିଆରି ହୋଇଥିବା ମଞ୍ଚ, ଯାହାର ଥିମ୍ ଥିଲା "Rooted in Odisha, Growing Globally"। ଏହି ଦୃଷ୍ଟିକୋଣ ଅନୁଯାୟୀ ଓଡ଼ିଶା ରାଇଜ୍ ଓଡ଼ିଆମାନେ ବିଶ୍ୱର ଯେଉଁଠି ଥିବେ, ସେମାନେ ଏକ ନେଟୱାର୍କ ମାଧ୍ୟମରେ ଯୋଗାଯୋଗ କରି ଅନ୍ୟାନ୍ୟ ସହଯୋଗ ବୃଦ୍ଧି ଓ ପରିଚୟ ବୃଦ୍ଧି କରିପାରିବେ। ଏହି ପ୍ଲାଟଫର୍ମକୁ ଉଦ୍ଘାଟନ କରିଥିଲେ ସେରୋ ପ୍ରପର୍ଟିଜର ସଂସ୍ଥାପକ ଓ ଅଧ୍ୟକ୍ଷ ଶ୍ରୀ ଅନିଲ ଦାସ ଓ ନିର୍ମାତା ଶ୍ରୀମତୀ ଶୀତଳ ଯୋଶୀ। ଡକ୍ଟର ବୁ ଅବଦୁଲ୍ଲା ଓ ଅନେକ ପ୍ରମୁଖ ଓଡ଼ିଆ ପ୍ରବାସୀଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମଟି ଆୟୋଜିତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଆଜିର ଖବର।